ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ପିଆଜ ହେଇଗଲାଣି, ଟମାଟୋ ଆଡ଼୍ କରିଦେବା। ଅଳ୍ପ ଲୁଣ ଆଡ଼୍ ତ ହେଇଯାଇଛି, ତାକୁ ଆଉ ଟିକେ ସମୟ ଟିକେ ଘାଣ୍ଟି ଦେବା। ମାଛ ମଞ୍ଜି ବର୍ତ୍ତମାନ ହଳଦୀ ଆଉ ଲୁଣ ମ୍ୟାରିନେଟ୍ କରି ରଖାଯାଇଛି, ବର୍ତ୍ତମାନ ତାକୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଟମାଟୋ ହେଇଗଲାଣି, ମସଲା ଆଡ଼୍ କରିଦେବା। ମାଛ ମଞ୍ଜିରେ ମୁଁ ହଳଦୀ ଲୁଣ ଆଡ଼୍ ହେଇଯାଇଥିଲା, ବର୍ତ୍ତମାନ ମସଲା ଏଠି ଆଡ଼୍ କରିଦେବା, ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ମାଛ ମଞ୍ଜି ଆଡ଼୍ କରିଦେବା। ସିମ୍ରେ ଗ୍ୟାସଟାକୁ ରଖିକି ପକାଇଦେବେ। ବର୍ତ୍ତମାନ ଘାଣ୍ଟି ଦେବା। ବର୍ତ୍ତମାନ ଆଉ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ବର୍ତ୍ତମାନ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଆମର ମାଛ ମଞ୍ଜି ରେସିପି। ଆପଣ ନିଜେ ଟ୍ରାଏ କରିକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମାଛ ମଞ୍ଜି ରେସିପି।
ରାତି ସାରା ଶୋଇନାହାନ୍ତି, ଏଇଠି ଏମିତି ବସି ରହିଛନ୍ତି। ଯାଆନ୍ତୁ ଯାଆନ୍ତୁ, ଏବେ ଟିକେ ରେଷ୍ଟ କରନ୍ତୁ।
ଦେଖନ୍ତୁ,
ନାଇଁ ସିଷ୍ଟର, ମୁଁ ଠିକ୍ ଅଛି।
ବହୁତ ସୁନ୍ଦର ଦେଖାଯାଉଛି।
ମୋର ରେଷ୍ଟ କରିବା କିଛି ଦରକାର ନାହିଁ।
ଆପଣ ଟେଷ୍ଟ କରିକି
ବାସ୍ ଦୃଷ୍ଟି ଭଲରେ ଶୋଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ।
ଖାଇବେ, ବନେଇକି ଖାଇବେ, ଟେଷ୍ଟ କରିବେ ଆଉ।
ମୁଁ ଏଠୁ ଚାଲିଗଲେ ଦୃଷ୍ଟିଙ୍କ ନିଦ ଭାଙ୍ଗି ଯାଇପାରେ, ସେଥିପାଇଁ ମୋର ଏଠି ରହିବା ହିଁ ଦରକାର।
ଧନ୍ୟବାଦ।
ଆଗରୁ ତ ଆମ ହସ୍ପିଟାଲରେ ଏମିତି କମ୍ପ୍ଲେନ୍ କେବେ ବି ଆସିନି। ଏଇଟା ତ ପ୍ରଥମ ଥର।
ବର୍ତ୍ତମାନ ଟେଷ୍ଟ କରି ଦେଖିବା। ଗରମ ଅଛି, ସେଥିପାଇଁ ମୁଁ ଚାମଚରେ ବର୍ତ୍ତମାନ ଖାଉଛି।
ତା ଛଡ଼ା ସବୁ ଖାଇବା ତ ଆମ କିଚେନରେ ବନା ହୁଏ, ଆଉ ଆମେ ନର୍ସମାନେ ହିଁ ସେସବୁ ଖାଇବା ପେସେଣ୍ଟମାନଙ୍କ ପାଖକୁ ନେଇକି ଆସୁ।
ବହୁତ ଟେଷ୍ଟ ହେଇଛି,
ଏମିତିରେ ସେଥିରେ କିଏ କିଛି ମିଶେଇବ କେମିତି?
ଆପଣ ଟ୍ରାଏ କରି ଖାଆନ୍ତୁ।
ଏମିତି ଦେଖିବାକୁ ଗଲେ ତ ସେଠିର ଅନ୍ୟ ପେସେଣ୍ଟମାନେ ବି ପିଇଛନ୍ତି।
ରହିଲି, ଧନ୍ୟବାଦ।